ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି ଆପଣଙ୍କୁ MS ଏକ୍ସେଲ୍ video ସିରିଜ୍ର ପାର୍ଟ ନମ୍ବର 10 ଭିଡ଼ିଓକୁ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆଜି ଆମେ ଶିଖିବା MS ଏକ୍ସେଲ୍ ସ୍ପ୍ରେଡସିଟ୍ରେ ଡାଟା ଏଣ୍ଟ୍ରି କରିସାରିଲା ପରେ କେମିତି ଆମେ ସେଥିରେ ବର୍ଡର ଆଡ଼୍ କରିବା, କେମିତି ବର୍ଡରକୁ ରିମୁଭ୍ କରିବା, କେମିତି ବର୍ଡରରେ ଆମେ କଲର୍ ଦେବା। ତ ଟୋଟାଲ୍ ଆମେ ବର୍ଡର ଉପରେ ଆଜି ଆମେ ସବୁ ଶିଖିବା। ତ ଆପଣଙ୍କ କାମ ହେଲା କ'ଣ ନା ଭିଡ଼ିଓଟାକୁ ଜମା ବି ସ୍କିପ୍ ନ କରି ଶେଷ ଦେଖନ୍ତୁ, ଦେଖିବେ ବହୁତ ବଢ଼ିଆରେ ସବୁ ଜିନିଷ ଆପଣମାନେ ଶିଖିପାରିବେ। ଆଉ ହଁ, ଯଦି ଆପଣମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ କ'ଣ ହେବ ନା ଏହି ଚ୍ୟାନେଲର ଲାଟେଷ୍ଟ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗ ଯାଇ ପହଞ୍ଚିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଲେଟ୍ ନକରି ଆଜିର ଟପିକ୍ ଆଜି ଆମେ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୁଁ ଅଲରେଡ଼ି କିଛି ଡାଟା ମୁଁ ଏଥିରେ ଏଣ୍ଟ୍ରି କରିଦେଇଛି। ତ ଦେଖନ୍ତୁ, ମୁଁ MS ଏକ୍ସେଲ୍ ସ୍ପ୍ରେଡସିଟ୍ରେ ମୁଁ କିଛି ଡାଟା କିଛି ସେଲ୍ ଗୁଡ଼ିକରେ ମୁଁ ଏଣ୍ଟ୍ରି କରିଦେଇଛି। ତ ଏଇ ସେଲ୍ ଗୁଡ଼ିକ ବର୍ତ୍ତମାନ ଚାଲନ୍ତୁ ଆମେ ବର୍ଡର ଆଡ଼୍ କରିବା। ତ ଏସବୁକୁ ଆମେ ବର୍ଡର ଆଡ଼୍ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ ନା ଫାଷ୍ଟ ଆମେ ସବୁ ତ ଡାଟାକୁ ଆମେ ସିଲେକ୍ଟ କରିଦେବା ପ୍ରତ୍ୟେକ ସେଲ୍କୁ। ତ ପ୍ରତ୍ୟେକ ସେଲ୍କୁ ସିଲେକ୍ଟ କରିସାରିଲା ପରେ ଆମେ କ'ଣ କରିବା ନା ଯିବା ଏଠିକି ଯେଉଁ ହୋମ୍ ଟ୍ୟାବ୍ର ଫଣ୍ଟ ବ୍ଲକକୁ ଯିବା। ଦେଖନ୍ତୁ, ଫଣ୍ଟ ବ୍ଲକରେ ବହୁତ ସାରା ଏଡ଼ିଟିଂ ଅଛି। କ'ଣ କ'ଣ ଅଛି ନା ବୋଲ୍ଡ କରିପାରିବା, ଇଟାଲିକ୍ କରିପାରିବା, ଅଣ୍ଡରଲାଇନ୍ ଦେଇପାରିବା, ତ ଟେକ୍ସଟକୁ କଲର୍ ଦେଇପାରିବା, ବ୍ୟାକଗ୍ରାଉଣ୍ଡ କଲର୍ ଦେଇପାରିବା। ଆମେ ଚାହିଁଲେ ଟେକ୍ସଟ ସାଇଜ୍ ଇନକ୍ରିଜ୍ କରିପାରିବା, ଟେକ୍ସଟ ସାଇଜ୍ ଡିକ୍ରିଜ୍ କରିପାରିବା। ତ ଏଥିରେ ବହୁତ ସାରା କାମ କରିବା ପାଇଁ ଆମର ଏ ଫଣ୍ଟ ବ୍ଲକରେ ଅଛି। ତ ଦେଖନ୍ତୁ, ଫଣ୍ଟ ବ୍ଲକରେ ଆଉ ଗୋଟେ ବର୍ଡର ଅପସନ୍ ଅଛି। ତ ଏଇ ବର୍ଡର ଅପସନ୍ ଯାଇକି ଦେଖନ୍ତୁ, ବର୍ଡର ଡ୍ରପ୍ ଡାଉନ୍ ବଟନ୍ କ୍ଲିକ୍ କରୁଛି, ଦେଖନ୍ତୁ ବହୁତ ସାରା ଅପସନ୍ ମିଳୁଛି। ତ ଏଇ ଅପସନ୍ ଗୁଡ଼ିକ ଅନୁସାରେ ଆପଣମାନେ ଆପଣଙ୍କର ବର୍ଡର ଡିଜାଇନ୍ କରିପାରିବେ। ତ ଦେଖନ୍ତୁ, ଯଦି ମୁଁ ପ୍ରତ୍ୟେକ ସେଲ୍ ଗୁଡ଼ିକ ବର୍ଡର ଦେବାକୁ ଚାହିଁବି, ଦେନ୍ ମୁଁ କ'ଣ କରିବି ନା ସବୁତକୁ ଫାଷ୍ଟ ସିଲେକ୍ଟ କରିବି ପ୍ରତ୍ୟେକ ସେଲ୍କୁ। ତାପରେ କେଉଁଠି ଯିବି ନା ବର୍ଡର ଅପସନ୍ ଯିବି। ବର୍ଡର ଅପସନ୍ ଯାଇକି ମୁଁ ଦେଖନ୍ତୁ ବହୁତ ସାରା ଅପସନ୍ ଆସୁଛି, ଏଠି ମୁଁ ଅଲ୍ ବର୍ଡର ଉପରେ କ୍ଲିକ୍ କରିବି। ତ ଦେଖନ୍ତୁ, ମୁଁ ଅଲ୍ ବର୍ଡର ଉପରେ କ୍ଲିକ୍ କରୁଛି। ଅଲ୍ ବର୍ଡର ଉପରେ କ୍ଲିକ୍ କଲା ପରେ କ'ଣ ହେଲା ନା ଦେଖନ୍ତୁ, ପ୍ରତ୍ୟେକ ସେଲ୍ର ଚାରିପଟେ ବର୍ତ୍ତମାନ ବର୍ଡର ହେଇଗଲା। ତ ଯଦି ଆପଣମାନେ ବର୍ଡର ଦେବାକୁ ଚାହିଁବେ, ଦେନ୍ କ'ଣ କରିବେ ନା ପ୍ରତ୍ୟେକ ସେଲ୍କୁ ବର୍ତ୍ତମାନ ପୁଣି ସିଲେକ୍ଟ କରିଦେବେ। ସବୁ ତ ସିଲେକ୍ଟ କରିସାରିଲା ପରେ କ'ଣ କରିବେ ନା ପୁଣି ସେଇ ବର୍ଡର ଅପସନ୍କୁ ଯିବେ। ବର୍ଡର ଅପସନ୍ ଯାଇକି ଦେଖନ୍ତୁ, ଗୋଟେ ନୋ ବର୍ଡର ଅପସନ୍ ଅଛି। ତ ଏଇ ନୋ ବର୍ଡର ଅପସନ୍କୁ କ୍ଲିକ୍ କଲେ ଦେଖନ୍ତୁ ପୁଣି ଥରେ ସବୁତକ ବର୍ଡର ରିମୁଭ୍ ହେଇଗଲା, ମାନେ ବର୍ଡର ଗୁଡ଼ିକ ସବୁ କଟିଗଲା। ତ ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କେଉଁ ପ୍ରକାର ବର୍ଡର ଆଡ଼୍ କରିବାକୁ ଚାହୁଁଛନ୍ତି। ତ ଯଦି ଆପଣମାନେ କେବଳ ଲେଫ୍ଟ ସାଇଡ଼୍ ବର୍ଡର ଦେବାକୁ ଚାହୁଁଛନ୍ତି, ଦେନ୍ କ'ଣ କରିବେ ନା ଏଇଠି ଦେଖନ୍ତୁ ଯେଉଁ ଅପସନ୍ ଯିବେ, ଦେଖନ୍ତୁ ଅଛି ଗୋଟେ ବଟନ୍ ବର୍ଡର ଅଛି। ଯଦି ଆପଣମାନେ ଚାହୁଁଛନ୍ତି କେବଳ ତଳେ ବର୍ଡର ଦେବା ପାଇଁ, ମାନେ ବଟମ୍ ବର୍ଡର, ତ ଏହା ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏହା ଉପରେ କ୍ଲିକ୍ କଲେ କ'ଣ ହେଉଛି ନା ଦେଖନ୍ତୁ କେବଳ ବଟନ୍ କହିଲେ ତଳ ପଟ ଦେଖନ୍ତୁ କେବଳ ବର୍ଡର ହେଲା, ଆଉ ସବୁ ଦେଖନ୍ତୁ ପୁରା ଫାଙ୍କା ଅଛି। ତ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କେଉଁ ପ୍ରକାର ବର୍ଡର ଆପଣ ଆପଣଙ୍କ ଟେବୁଲରେ ଆଡ଼୍ କରିବାକୁ ଚାହୁଁଛନ୍ତି। ଯଦି ଆପଣମାନେ ଟୋଟାଲ୍ ସେଲ୍ର ଚାରିପଟ ଯାକ ବର୍ଡର ଦେବାକୁ ଚାହୁଁଛନ୍ତି, ମାନେ ଆଉଟ୍ ସାଇଡ଼୍ ବର୍ଡର ଦେବାକୁ ଚାହୁଁଛନ୍ତି, ତାହେଲେ କ'ଣ କରିବେ ନା ପୁଣି ଥରେ ସବୁ ତ ସିଲେକ୍ଟ କରିବେ। ତାପରେ କେଉଁଠି ଯିବେ ନା ସେଇ ବର୍ଡର ଅପସନ୍ କ୍ଲିକ୍ କରିବେ, ଡ୍ରପ୍ ଡାଉନ୍ ବଟନ୍କୁ। ତାପରେ ଦେଖନ୍ତୁ ଲେଖା ହେଇଛି କ'ଣ ନା ଆଉଟ୍ ସାଇଡ଼୍ ବର୍ଡର ଅଛି। ତ ଯଦି ଆପଣ ଆଉଟ୍ ସାଇଡ଼୍ ବର୍ଡର ଉପରେ କ୍ଲିକ୍ କରିବେ, ଦେନ୍ କ'ଣ ହେବ ନା ଦେଖନ୍ତୁ କେବଳ ସେଲ୍ର ଚାରିପଟ ଯାକ ଦେଖନ୍ତୁ ବର୍ଡର ହେଇଗଲା, କିନ୍ତୁ ସେଲ୍ ଭିତରେ ଯାକ କିଛି ବର୍ଡର ହେଇନି। ତ ଯଦି ଆପଣମାନେ ଏଇ ବର୍ଡର ଗୁଡ଼ିକୁ କଲର୍ ଦେବାକୁ ଚାହିଁବେ, ଦେନ୍ କ'ଣ କରିବେ ନା ସବୁ ତ ଫାଷ୍ଟ ସିଲେକ୍ଟ କରିବେ। ସିଲେକ୍ଟ କରି କେଉଁଠି ଯିବେ ନା କଲର୍ ଅପସନ୍ ଯିବେ। ଦେଖନ୍ତୁ ଏଠି ବହୁତ ସାରା ଅପସନ୍ ମଧ୍ୟ ଅଛି। ଦେଖନ୍ତୁ, ଗୋଟେ ଡ୍ର ବର୍ଡର ଅପସନ୍ ଅଛି, ଗୋଟେ ଡ୍ର ବର୍ଡର ଗ୍ରିଡ୍ ଅପସନ୍ ଅଛି, ଗୋଟେ ଇରେଜ୍ ବର୍ଡର ଅଛି, ଗୋଟେ ଲାଇନ୍ କଲର୍ ଅଛି। ତ ଏଇ ଲାଇନ୍ କଲର୍ ଉପରେ କ୍ଲିକ୍ କଲେ କ'ଣ ହେବ ନା ଆପଣ ଲାଇନ୍ କଲର୍ ଉପରେ କ୍ଲିକ୍ କଲେ ଆପଣ ଆପଣଙ୍କ ବର୍ଡରର କଲର୍ ଯାହା ଦେବାକୁ ଚାହୁଁଛନ୍ତି, ଦେନ୍ ତା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଏ ରେଡ଼୍ କଲର୍ ଉପରେ କ୍ଲିକ୍ କରୁଛି। ତ ବର୍ତ୍ତମାନ ମୁଁ ସବୁତକ ସେଲ୍କୁ ମୁଁ ସିଲେକ୍ଟ କରିବି। ସିଲେକ୍ଟ କରିସାରିଲା ପରେ କ'ଣ କରିବି ନା ଯଦି ମୁଁ ପୁଣି ବର୍ଡର ଅପସନ୍ ଯାଇକି ଅଲ୍ ବର୍ଡର ଉପରେ କ୍ଲିକ୍ କରିବି, ତ ଦେଖନ୍ତୁ ଆମର ପ୍ରତ୍ୟେକ ବର୍ଡର କ'ଣ ହେଇଗଲା, ରେଡ଼୍ କଲର୍ ହେଇଗଲା। ତ ଆପଣ ଏମିତି ଆପଣଙ୍କ ବର୍ଡର କଲର୍ ମଧ୍ୟ ଚେଞ୍ଜ କରିପାରିବେ। କେଉଁଠି ଯିବେ ନା ଫାଷ୍ଟ ସେ ବର୍ଡରର ଡ୍ରପ୍ ଡାଉନ୍ ବଟନ୍ କ୍ଲିକ୍ କରିବେ। ଦେଖନ୍ତୁ ଯେଉଁ ଲାଇନ୍ କଲର୍ ଅଛି, ତ ଲାଇନ୍ କଲର୍ କ୍ଲିକ୍ କଲେ କ'ଣ ହେବ ନା ଆପଣ ଆପଣଙ୍କ ବର୍ଡରର କଲର୍ ଯାହା ଦେବାକୁ ଚାହୁଁଛନ୍ତି, ଏଠାରେ ଆପଣମାନେ ଆପଣଙ୍କର ବର୍ଡର କଲର୍କୁ ଚଏସ୍ କରିପାରିବେ। ଆଉ ଯଦି ଲାଇନ୍ ଷ୍ଟାଇଲ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଯେମିତି ଦେଖନ୍ତୁ ଏଠାରେ ବହୁତ ସାରା ଅପସନ୍ ଅଛି କ'ଣ ନା ଆପଣଙ୍କ ବର୍ଡର କେଉଁ ଭଳି ଷ୍ଟାଇଲ୍ ହେବା ଦରକାର। ଦେଖନ୍ତୁ ଏଠି ପୁରା ଓସାରିଆ ଅଛି, ପୁରା ଠିକ୍ ଅଛି। ଏଠି ଦେଖନ୍ତୁ ବିନ୍ଦୁ ବିନ୍ଦୁ ହେଇକି ଅଛି। ଏଠି ଦେଖନ୍ତୁ ଗୋଟେ ସିଙ୍ଗଲ ଲାଇନ୍ ଅଛି, ଏଠି ଦେଖନ୍ତୁ ଡବଲ୍ ଲାଇନ୍ ଅଛି। ତ ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ ଯେଉଁ ପ୍ରକାର ଲାଇନ୍ର ବର୍ଡର ଦେବାକୁ ଚାହୁଁଛନ୍ତି। ଯଦି ମୁଁ ଏଇ ଡବଲ୍ ଲାଇନ୍ ଉପରେ ମୁଁ କ୍ଲିକ୍ କରିବି, ଦେନ୍ କ'ଣ ହେବ ନା ମୁଁ ଯେଉଁ ବର୍ଡର ଆଡ଼୍ କରିବି, ଦେଖନ୍ତୁ ସେଗୁଡ଼ା ସବୁ କ'ଣ ହେବ ନା ସବୁ ଡବଲ୍ ଲାଇନ୍ ହେଇଯିବ। ତ ଦେଖନ୍ତୁ ବର୍ତ୍ତମାନ ଆଉଟ୍ ସାଇଡ଼୍ ଗୁଡ଼ିକ କ'ଣ ହେଇଯାଇଛି ନା ଡବଲ୍ ବର୍ଡର ହେଇଯାଇଛି। ତ ଯଦି ଟୋଟାଲ୍ ପ୍ରତ୍ୟେକ ସେଲ୍କୁ ଡବଲ୍ ବର୍ଡର କରିବାକୁ ଚାହୁଁଛନ୍ତି, ଦେନ୍ କ'ଣ କରିବେ? ତ ଦେଖନ୍ତୁ, ଯଦି ଆପଣମାନେ ପ୍ରତ୍ୟେକ ସେଲ୍ରେ ବର୍ଡର ଦେବାକୁ ଚାହୁଁଛନ୍ତି, ମାନେ ଅଲ୍ ବର୍ଡର ଦେବାକୁ ଚାହୁଁଛନ୍ତି, କ'ଣ କରିବେ ନା ଫାଷ୍ଟ ଏ ସବୁତକ ସେଲ୍କୁ ସିଲେକ୍ଟ କରିବେ। ତାପରେ କେଉଁଠି ଯିବେ ନା ସେଇ ବର୍ଡର ଅପସନ୍ କ୍ଲିକ୍ କରି ଡ୍ରପ୍ ଡାଉନ୍ ବଟନ୍କୁ ଅଲ୍ ବର୍ଡର ଉପରେ କ୍ଲିକ୍ କରିବେ। ତ ଅଲ୍ ବର୍ଡର ଉପରେ କ୍ଲିକ୍ କଲେ କ'ଣ ହେବ ନା ଦେଖନ୍ତୁ ପ୍ରତ୍ୟେକ ସେଲ୍ ଗୁଡ଼ିକ ବର୍ତ୍ତମାନ କ'ଣ ହେଲେ ନା ଡବଲ୍ ବର୍ଡର ହେଇଗଲେ। ତ ଦେଖନ୍ତୁ ଆମେ କେତେ ଇଜିଲି ଆମେ ବର୍ଡର ଲାଇନ୍ ମଧ୍ୟ ଚେଞ୍ଜ କରିପାରିଲେ। ତ ଆପଣ ଚାହିଁଲେ ଆପଣ ଏଇଠାକୁ ଯାଇକି ଯେଉଁ ଲାଇନ୍ ଷ୍ଟାଇଲ୍ ଅଛି, ତ ଲାଇନ୍ ଷ୍ଟାଇଲ୍ ଯାଇକି ଆପଣମାନେ ଯେ ପ୍ରକାର ଷ୍ଟାଇଲ୍ ମଧ୍ୟ ବର୍ଡର ଆପଣ ଆପଣଙ୍କ ସେଲ୍ରେ ଲଗାଇ ପାରିବେ। ତ ଏଇଟା ହେଉଛି ଲାଇନ୍ ଷ୍ଟାଇଲ୍, ମାନେ କେଉଁ ଲାଇନ୍ ଆପଣ ଦେବାକୁ ଚାହୁଁଛନ୍ତି ଆପଣଙ୍କ ବର୍ଡରରେ। ଏଇଟା ହେଉଛି ଦେଖନ୍ତୁ ଗୋଟେ ଲାଇନ୍ କଲର୍ ଅଛି, ମାନେ ଆପଣଙ୍କ ବର୍ଡରର କଲର୍ କେଉଁ ପ୍ରକାର ହେବ, ତ ଏଇଠି ଆପଣମାନେ କଲର୍ ଚଏସ୍ କରିପାରିବେ। ଦେଖନ୍ତୁ ଗୋଟେ ଅଛି ଇରେଜ୍ ବର୍ଡର ଅଛି। ତ ଇରେଜ୍ ବର୍ଡର କହିଲେ କ'ଣ ନା ଯଦି ଆପଣମାନେ ଆପଣଙ୍କ ବର୍ଡରକୁ ଲିଭେଇବାକୁ ଚାହୁଁଛନ୍ତି, ଇରେଜ୍ କହିଲେ କ'ଣ ଲିଭେଇବା, ତ ଏହା ଉପରେ କ୍ଲିକ୍ କରିକି ଆପଣ ଦେଖନ୍ତୁ ଏଇ ବର୍ଡରକୁ ରିମୁଭ୍ କରିପାରିବେ, ମାନେ ଇରେଜ୍ କରିପାରିବେ। ତ ଦେଖନ୍ତୁ ମୁଁ କେମିତି ବର୍ଡର ବର୍ତ୍ତମାନ ଇରେଜ୍ କରୁଛି। ତ ସେଇ ବର୍ଡରରେ ବହୁତ ସାରା ଅପସନ୍ ଅଛି। ଆପଣମାନେ ଚାହିଁଲେ ଆପଣଙ୍କ ଲାଇନ୍ ଷ୍ଟାଇଲ୍ ଚେଞ୍ଜ କରିପାରିବେ, ଲାଇନ୍ର କଲର୍ ମଧ୍ୟ ଚେଞ୍ଜ କରିପାରିବେ, ଆଉ ଏସବୁ ମଧ୍ୟ ଇରେଜ୍ କରିପାରିବେ। ଆଉ ଯଦି ଆପଣମାନେ ନୂଆ ବର୍ଡର ଡ୍ର କରିବାକୁ ନିଜକୁ ନିଜେ ଚାହୁଁଛନ୍ତି, ଦେନ୍ କ'ଣ କରିବେ?
ତ ଦେଖନ୍ତୁ, ଯଦି ଆମେ ନିଜେ ବର୍ଡର ଡ୍ର କରିବା, ଦେନ୍ କ'ଣ କରିବା ନା ସେଇ ବର୍ଡର ଉପରେ କ୍ଲିକ୍ କରିକି ଦେଖନ୍ତୁ, ଡ୍ର ବର୍ଡର ଉପରେ କ୍ଲିକ୍ କରିବା। ତ ଡ୍ର ବର୍ଡର ଉପରେ କ୍ଲିକ୍ କରିକି ଆମେ ଏଠି ଆସି କ'ଣ କରିବା ନା ପ୍ରତ୍ୟେକ ସେଲ୍ରେ ଆମେ ନିଜୁ ନିଜେ ଆମେ ସବୁଆଡ଼େ ବର୍ଡର ଆଡ଼୍ କରିବା। ତ ଯେହେତୁ ମୁଁ ଲାଇନ୍ ଷ୍ଟାଇଲ୍ ଡବଲ୍ ବର୍ଡର କ୍ଲିକ୍ କରିଥିଲି, ତ ବର୍ତ୍ତମାନ ସବୁ ଲାଇନ୍ ଡବଲ୍ ବର୍ଡର ହେଇଯାଉଛି। ତ ଏଇଠୁ ଆପଣମାନେ କ'ଣ କରିବେ ନା ନିଜେ ଡ୍ର କରିବେ। ଆପଣଙ୍କର ଯେତିକି ବର୍ଡର ଦରକାର, ଆପଣ ଅଟୋମେଟିକ୍ ଏଠାରେ ବର୍ଡର ତିଆରି କରିପାରିବେ। ତ ସେଇଟା ଆପଣ ଆପଣଙ୍କର କାମ ଅନୁସାରେ ନିଜେ ବର୍ଡର ଡ୍ର କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ବୁଝିପାରିଥିବେ ଏମ୍ଏସ୍ ଏକ୍ସେଲ୍ ସ୍ପ୍ରେଡସିଟ୍ରେ ସେଲ୍ ଗୁଡ଼ିକରେ ଆମେ କେମିତି ବର୍ଡର ଆଡ଼୍ କରିବା। ତ ଆମକୁ କ'ଣ କରିବାକୁ ପଡ଼ିବ ନା ଫାଷ୍ଟ ଆମେ ହୋମ୍ ଟ୍ୟାବ୍ର କେଉଁଠି ଯିବା ନା ଫଣ୍ଟ ବ୍ଲକକୁ ଯିବା। ଫଣ୍ଟ ବ୍ଲକରେ ଆମେ ଏଇ ବର୍ଡର ଅପସନ୍ ଉପରେ କ୍ଲିକ୍ କରିବା। ତ ଦେଖନ୍ତୁ, ଏଇ ଡ୍ରପ୍ ଡାଉନ୍ ବଟନ୍ ଉପରେ କ୍ଲିକ୍ କଲେ ଆମକୁ ବହୁତ ସାରା ବର୍ଡର ଅପସନ୍ ଆସୁଛି। ଯେମିତିକି ଦେଖନ୍ତୁ, ବଟନ୍ ବର୍ଡର ଅଛି। ବଟନ୍ ବର୍ଡର କଲେ କେବଳ ତଳ ଲାଇନ୍ଟା ବର୍ଡର ହେବ, ଉପର ଲାଇନ୍ ବର୍ଡର ହେବନି କି ଆଉ ଚାରିପଟେ ବର୍ଡର ହେବନି, କେବଳ ତଳ ପଟ ଲାଇନ୍ଟା କେବଳ ବର୍ଡର ହେବ। ଆଉ ଟପ୍ ବର୍ଡର କହିଲେ କ'ଣ ନା ଲେଫ୍ଟ ସାଇଡ଼୍ ରାଇଟ୍ ସାଇଡ଼୍ ହେବନି କି ବଟନ୍ ହେବନି, କେବଳ ଟପ୍ ଲାଇନ୍ଟା ବର୍ଡର ହେବ। ତ ଲେଫ୍ଟ ବର୍ଡର କହିଲେ କ'ଣ ନା ଲେଫ୍ଟ ବର୍ଡର କହିଲେ କେବଳ ଲେଫ୍ଟ ସାଇଡ଼୍ ବର୍ଡର ହେବ, ଆଉ ସବୁ ଫାଙ୍କା ରହିବ। ଆଉ ରାଇଟ୍ ବର୍ଡର କହିଲେ କେବଳ ରାଇଟ୍ ସାଇଡ଼୍ ବର୍ଡର ହେବ, ଆଉ ସବୁ ଫାଙ୍କା ରହିବ। ତ ଯଦି ଆପଣ ନୋ ବର୍ଡର କରିବାକୁ ଚାହୁଁଛନ୍ତି, ଯଦି ଆପଣ କିଛି କୌଣସି ବି ବର୍ଡର ଦେବାକୁ ଚାହୁଁନାହାନ୍ତି, ତାହେଲେ କ'ଣ କରିବେ ନା ପ୍ରତ୍ୟେକ ସେଲ୍ ସିଲେକ୍ଟ କରିବେ, ତାପରେ ନୋ ବର୍ଡର ଉପରେ କ୍ଲିକ୍ କଲେ କ'ଣ ହେବ ନା ସବୁ ତକ ବର୍ଡର କଟିଯିବ। ଆଉ ଯଦି ଆପଣ ପ୍ରତ୍ୟେକ ସେଲ୍ରେ ବର୍ଡର ଦେବାକୁ ଚାହୁଁଛନ୍ତି, ମାନେ ଅଲ୍ ବର୍ଡର କରିବାକୁ ଚାହୁଁଛନ୍ତି, ଦେନ୍ କ'ଣ କରିବେ ନା ଆପଣ ଏଇ ଅଲ୍ ବର୍ଡର ଉପରେ କ୍ଲିକ୍ କରିବେ। ତ ଅଲ୍ ବର୍ଡର ଉପରେ କ୍ଲିକ୍ କଲେ ଟୋଟାଲ୍ ସେଲ୍ ଗୁଡ଼ିକ ସବୁତକ ଅଲ୍ ବର୍ଡର ହେଇଯିବ। ଯଦି ଆପଣମାନେ କେବଳ ଆଉଟ୍ ସାଇଡ଼୍ ବର୍ଡର ଦେବାକୁ ଚାହୁଁଛନ୍ତି, ଯେମିତିକି କେବଳ ଏଇ ଟେବୁଲର ଚାରିପଟ ଯାକ ବର୍ଡର ହେବ କିନ୍ତୁ ଏଇ ଭିତରେ କୌଣସି ସେଲ୍ ବର୍ଡର ହେବନି, ଦେନ୍ କ'ଣ କରିବେ ନା ସେଇ ଆଉଟ୍ ସାଇଡ଼୍ ବର୍ଡର ଉପରେ କ୍ଲିକ୍ କରିବେ, କେବଳ ଆଉଟ୍ ସାଇଡ଼୍ ବର୍ଡର ହେବ। ତ ଏଠାରେ ବର୍ଡର ଦେବା ପାଇଁ ବହୁତ ସାରା ଅପସନ୍ ଅଛି। ଆପଣଙ୍କ ଇଚ୍ଛା ଅନୁସାରେ, ଆପଣଙ୍କ କାମ ଅନୁସାରେ ଆପଣ ଯେମିତି ଆପଣଙ୍କ ଟେବୁଲ୍ ଡିଜାଇନ୍ କରିପାରିବେ। ତ ମୁଁ ଭାବୁଛି ଭିଡ଼ିଓଟି ଦେଖିସାରିଲା ପରେ ଆପଣମାନେ ବହୁତ ବଢ଼ିଆ ବୁଝିପାରିଥିବେ କେମିତି ଆମେ ଏକ୍ସେଲ୍ ସ୍ପ୍ରେଡସିଟ୍ରେ ପ୍ରତ୍ୟେକ ସେଲ୍ ଗୁଡ଼ିକରେ ଆମେ ବର୍ଡର କେମିତି ଆଡ଼୍ କରିପାରିବା, କେମିତି ରିମୁଭ୍ କରିପାରିବା, କେମିତି ଆମେ ବର୍ଡରର କଲର୍ ମଧ୍ୟ ଚେଞ୍ଜ କରିପାରିବା, କେମିତି ଆମେ ଲାଇନ୍ ଷ୍ଟାଇଲ୍ ମଧ୍ୟ ଚେଞ୍ଜ କରିପାରିବା, ଆଉ କେମିତି ନ୍ୟୁ ବର୍ଡର କେମିତି ଆମେ ଡ୍ର କରିପାରିବା, ଆଉ କେମିତି ବର୍ଡରକୁ ମଧ୍ୟ ଆମେ ରିମୁଭ୍ କରିପାରିବା। ତ ଯଦି ଏସବୁ ଆପଣମାନେ ବହୁତ ବଢ଼ିଆ ବୁଝିପାରିଛନ୍ତି, ଦେନ୍ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟସ୍ ମଧ୍ୟ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟାକୁ ମୁଁ ଏତିକିରେ ରଖୁଛି। ଧନ୍ୟବାଦ।